ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ରବିବାର, ତେଣୁ ଆମର ସବୁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି। ତେଣୁ ମୁଁ ସକାଳୁ ସକାଳୁ ଆସିଯାଇଛି ଛାତ ଉପରକୁ। ଦେଖନ୍ତୁ, ଆମର ଏଇଠି ଛାତ ଉପରେ କୁଣ୍ଡରେ ଇଏ ଗଛ ଲଗାଯାଇଛି, ଧନିଆ ପତ୍ର, କଲିକତି ଧନିଆ ଗଛ ଲଗାଯାଇଛି। ଦେଖନ୍ତୁ, ବଡ଼ ହେଇଗଲାଣି ଗଛ ଗୁଡ଼ିକ। ଏଥିରେ ବହୁତ ସାରା ଘାସ ହେଇଥିଲା, ମୁଁ ଆଗରୁ ବାଛି ଦେଇଥିଲି, କିନ୍ତୁ ଆହୁରି ଘାସ ହେଇଗଲାଣି। ପୁଣି ଟିକେ ବାଛିଦେବା। ଦେଖନ୍ତୁ, ଏଇଠି ମଧ୍ୟ ଆହୁରି ବହୁତ ସାରା ତୁଳସୀ ଗଛ ଉଠିଛି, କଳା ତୁଳସୀ, ଯେଉଁଟାକି ଆମର ପ୍ରତିଦିନ ଠାକୁରଙ୍କ ପାଇଁ ଏଇଠୁ ତୁଳସୀ ପତ୍ର ନିଆଯାଉଛି। ଆଜି ସକାଳୁ ବହୁତ କୁହୁଡ଼ି ହେଇଛି, ଦେଖନ୍ତୁ, କିଛି ଦେଖାଯାଉନି ଠିକରେ। ଗୋଟେ ମାଙ୍କଡ଼ ସେପଟେ ଛାତ ଉପରେ ବସିଛି, ଦେଖନ୍ତୁ, ଠିକରେ ଦେଖାଯାଉନି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଗଛ ପତ୍ର ଘର କିଛି ଦେଖାଯାଉନି। ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ଛାତ ଉପରକୁ ଆସିଛି। ସେ ଗଛରେ ସବୁ ପାଣି ଦିଏ, ପ୍ରତିଦିନ ଛାତ ଉପରକୁ ଆସେ, ଗଛରେ ପାଣି ଦିଏ। ଏଠି ଆମର ତୁଳସୀ ଗଛ ମଧ୍ୟ ଗୋଟେ ଲାଗିଛି। ଦେଖନ୍ତୁ, ଏଇଠି ମହାପ୍ରସାଦ କୁଡ଼ୁଆରେ ଆମର ତୁଳସୀ ଗଛ ଲଗାଯାଇଛି, ଚଉରା କରାଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବା, ଦେଖିବା କ'ଣ ହେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ପାରାମାନେ ଆସିଛନ୍ତି। ମୁଁ ସେମାନଙ୍କୁ ଚାଉଳ ଦେଇଛି ଖାଇବା ପାଇଁ। ଏଠି ବହୁତ ସାରା ପାରା ଅଛନ୍ତି, ଯେଉଁମାନେ କି ଆମ ଘର ପାଖକୁ ଆସନ୍ତି। ମୁଁ ପ୍ରତିଦିନ ସେମାନଙ୍କୁ ଚାଉଳ ପକାଏ ଏବଂ ଚାଉଳ ଚୁଡ଼ା ଯାହା ବି ଥାଏ ପକାଏ, ସେମାନେ ଖାଆନ୍ତି। ନନା ବର୍ତ୍ତମାନ ଏଇଠି ଠାକୁରଙ୍କୁ ପୂଜା କରୁଛନ୍ତି ଆମ ଠାକୁର ଘରେ, ଦେଖନ୍ତୁ।
ଦେଖନ୍ତୁ, ଆଜି ସକାଳୁ ଆମ ଗାଁକୁ ମା ମଙ୍ଗଳା ଆସିଛନ୍ତି କାକଟପୁରରୁ। ପ୍ରତିବର୍ଷ ଆସନ୍ତି। ଦେଖନ୍ତୁ, ବୋଉ ଆମର ମଙ୍ଗଳାଙ୍କୁ ପୂଜା କରିବା ପାଇଁ ଭୋଗ ଫୁଲ ସବୁ ସଜାଡ଼ିକି ନେଉଛି।
ଯାହା ଭାଗ୍ୟରେ ଯାହା ଅଛି ଆଣିଦେବ। ଆରେ ଧୂପ ଦୀପ ନୈବେଦ୍ୟ ଦେବ ମା ସଜାଡ଼ି। ମା ଭଣ୍ଡାର ପରିପୂର୍ଣ୍ଣ କରିଥିବେ, ତା ବାଳକ ସମ୍ପତ୍ତି ରକ୍ଷା କରିଥିବେ। ଦେଖିବ ମାୟାଲୁ ତୁମି ଦେଖି ହଉ ମା ତୋର ସୁବର୍ଣ୍ଣ ମହାଘୋର ସଙ୍କଟରୁ ଛିଣ୍ଡାଉ ବନ୍ଧନ। ଚାହା ଦେଲେ ଖାଇବି, ଏବେ ପାଞ୍ଚ ଚାହା ଖାଇଯାଇ ତମର ତାହେଲେ ହବ ଛଅ, ଗାଁ ଭିତରେ ଅଛି। ହଉ ହଉ ମା, ତୁ ଭଲରେ ଥା। ଯାହା ଦବା କଥା ଦେଇ ପିଲାଙ୍କୁ ଯାହା କହିବା କଥା କହିଦିଅ। ଯାହା ଦେଲୁ ମାମା ହାରିବେ। ହଉ, ବୁଢ଼ା ହେଲୁ ପିଲାଦିନେ।
ଯାହା ହଉ, ଆଜି ସକାଳୁ ସକାଳୁ ମା ମଙ୍ଗଳାଙ୍କର ଦର୍ଶନ ମିଳିଲା ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନିହାତି ମିଳିବ।
ଆସିବା।
ଦେଖନ୍ତୁ, ଆଜି ଯେହେତୁ ରବିବାର ଅଛି, ମୁଁ ଏଠୁ ଚୁନା ମାଛ ଆଉ ରୋହି ମାଛ ମଧ୍ୟ କିଣୁଛି। ଆଜି ତ ମୁଁ କୁଆଡ଼େ ବାହାରକୁ ବି ଯାଇନଥିଲି, ତେଣୁ ଆମ ଘର ପାଖକୁ ଏଠିକି ମାଛ ବିକା ଆସିଥିଲା, ତାଙ୍କଠାରୁ ମୁଁ ମାଛ କିଣିଲି।
କାଟୁଛନ୍ତି
କ'ଣ?
ଏ ମାଛ ଯୋଉ ବଡ଼ ମାଛ।
ବଡ଼ ମାଛ 800।
800, 800 କେତେ ପଇସା?
ସବୁ ଭଜା କରିଦେଇକି ମାଛ ତେଲରେ ମାଛ ଭଜା ହେବ। ତେଲ ଭିତରୁ ଯେଉଁ ମାଗୁର ମାଛ, ମାଗୁର ମାଛ ନୁହଁ ଜମା, ତେଲ ଲାଗିବନି ତା ଦେହରେ।
ଦେଖନ୍ତୁ, ଏଠି ବୋଉ ବର୍ତ୍ତମାନ ମାଛ ଭାଜୁଛନ୍ତି।
ତେଲ ବାହାରିଥିବ। ମାଗୁର ଆଉ ଗୋଟେ କ'ଣ ଭାକୁର ନା କ'ଣ? ନାଇଁ, ଭାକୁର ନୁହେଁ, ମାଗୁର ମାଛ ଆଉ ଗୋଟେ କ'ଣ ଅଛି ବା ମନେ ପଡ଼ୁନି। ଚିକଣ ମାଛ। ଖାଲି ଭାଜିଦେବ, ତେଲ ବୋହି ପଡ଼ୁଥିବ ତା ଦେହରୁ। ତମେ ଯାହା କହିବ ମୁଁ ତାହା କରିବି। 10 ଖଣ୍ଡ ମାଛ। ମୁଣ୍ଡ ଗୋଟେ କୁଆଡ଼େ ଗଲା? ଗୋଟେ ମୁଣ୍ଡ ଆଣିଛି ଫାଳେ। ମାଛ ପାଇଁ ଫାଳେ ଆଣିଛୁ ନା କଣ?
ଦେଖନ୍ତୁ, ଆମ ଘର ପାଖକୁ ଏଠି ଜଣେ ଦହିବରା ବିକା ଭାଇ ଆସିଛନ୍ତି। ପ୍ରତିଦିନ ପ୍ରାୟ ଆସନ୍ତି, ଆମ ଗାଁକୁ ଆସନ୍ତି ଦହିବରା ବିକ୍ରି କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ତାଙ୍କଠାରୁ ଦହିବରା ଆଣିବି। ହଁ।
7ଟା ଦେଇଛି। ହଁ, ହେଲା ହେଲା। କେତେ?
କାହା ପାଖକୁ ଯାଉନି, ମୁଁ ତାକୁ ଘୋଷାଡ଼ିକି ଆଣିଛି। ତାକୁ ଖୋଇ ଦେଇନି ନା ପିଆଇ ଦେଇନି ନା କିଛି କରିନି, ହେଲା।
ନା କ'ଣ ତୋର? ନା କ'ଣ?
ତାନେ ସିଧି।
କଥା କହୁଛି।
ନାଚିବୁ କି? ନାଚି ଜାଣିନୁ? ନାଚ ନାଚ। ଏ ମାମୁଁ କହୁଛି ନାଚ, ମାମୁଁ କହୁଛି ନାଚ। ନାଚିବୁନି? ଆଁ? ତତେ ନାଚ ଆସୁନି ବୋଧେ ନା?
ମୋ ଝିଅ ହେଲା।
ହଁ, ମୁଁ କାଲି ଆସିଥିଲା।
ଦେଖିଲୁ ମୋ ଝିଅକୁ?
ହଁ।
ସେ 5 କ୍ଲାସ୍ ପଢିଲାଣି। ଟିକେ ଦେବୁ ରାତି କହିବ କଣ କହୁଛି।
ହଁ, ସେ ରାତିରେ ଦାଣ୍ଡରେ ବୁଲୁଛି ଆଉ।
ବୁଝିଲା, ଏପଟେ ସେପଟେ ସେପଟ ଏପଟ ହେଲା ବେଳକୁ ଖାଇବା ପିଇବା ସବୁ ଟାଇମ୍ ରହୁନି।
ହୁଁ, ଖାଇବା ପିଇବା ଟାଇମ୍ ନହେଲେ ପରିଶ୍ରମ ପଡ଼ିଲେ ତ ସେମିତି ଆଉ।
ତାକୁ କହିପାରିବୁ
ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଦହିବରା ଖାଉଛୁ।
ମୁଁ ଏ ଟିକେ ଟିକେ କରିକି ଟିପ ଲେଖା କରିକି ତାକୁ ଦହିରେ ପକେଇଦେଲେ ଗଲା, ଟିକେ ଫୁଲି ଯାଉଛି।
ଦେଖନ୍ତୁ, ଆଜି ଆମର ଭାତ, ଡାଲି, ମାଛ, ଶାଗ, ତାପରେ ଆଳୁ ଭଜା ସବୁ ହେଇଥିଲା। ଆମେ ବର୍ତ୍ତମାନ ଏଠି ଖାଉଛୁ।
ତୋ ପେଟ ଭିତରେ କଣ ଥିଲା?
ଖାଇସାରି କିଛି ସମୟ ରେଷ୍ଟ କଲା ପରେ ମୁଁ ଆସିଥିଲି ଏଇ ପାର୍କକୁ। ଦେଖନ୍ତୁ, ଏଇଟା ହେଉଛି ଅବ୍ଦୁଲ କଲାମ୍ ପାର୍କ, ଯେଉଁଟାକି ଆମ ଘରଠୁ ଅଳ୍ପ ଦୂରରେ ଅବସ୍ଥିତ। ସମ୍ ହସ୍ପିଟାଲର ପଛପଟେ ଏଇ ପାର୍କ ଅଛି, ଯାହାର ନାଁ ହେଉଛି ଅବ୍ଦୁଲ କଲାମ୍ ପାର୍କ। ଏଠି ଗୋଟେ କାହାଣୀ ଉତ୍ସବ, କାହାଣୀ ମେଳାର ଆୟୋଜନ କରାଯାଇଥିଲା। ଦେଖନ୍ତୁ, ମୁଁ ଆସିଥିଲି ସେଠିକି ବୁଲିବା ପାଇଁ। ବହୁତ ସୁନ୍ଦର ଭାବରେ ଲାଇଟ୍ରେ ଏହାକୁ ସଜାଯାଇଛି ପାର୍କକୁ। 4-5 ଦିନ ଧରି ଏଇ କାହାଣୀ ଉତ୍ସବ ଏଠି ଅନୁଷ୍ଠିତ ହେଇ ଆସୁଛି ଏଇ ସନ୍ଧ୍ୟା ସମୟରେ।
ଆପଣମାନେ ଚାହିଁଲେ ଆସିକି ଏ ପାର୍କରେ ବୁଲି ପାରିବେ। ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର କାହାଣୀ ମଧ୍ୟ ଏଠି ଆପଣମାନେ ଶୁଣିପାରିବେ। ଦେଖନ୍ତୁ, ବହୁତ ସାରା ଲୋକଙ୍କର ଏଠି ସମାଗମ ହେଉଛି ଏହି ଉତ୍ସବ ପାଇଁ। ବହୁତ ଭଲ ଲାଗୁଛି।
ଛାତ୍ରୀଗଣ ବ୍ଲଗ କରୁଛନ୍ତି ଆମେ ଯୋଉଠି ଆପଣ।
ଛୁଆ ସେମାନେ କହିଲେ, ଛୁଆ କାନ୍ଦୁଥିଲା, ସେଥିପାଇଁ ତମେ ରାନ୍ଧିଲନି? ସେ କହିଲା, ନା, ମୁଁ କ'ଣ କରିବି, ଦିନ ସାରା କାନ୍ଦୁଥିଲା। ତା ମା ରାନ୍ଧିଲାନି, ଗଉଡ଼ ଖାଇଲାନି, ନ ଖାଇ ସେ ଗାଈ ଜଗିଲାନି। ତା ଗାଈ ମୋ ମୁଁ ଭୂଇଁ ତଳେ ତଳେ ଥାଏ, ମୁଁ ଭୂଇଁ ତଳେ ତଳେ ଥାଏ, କଳ ମାଉଁସ ଟିକିଏ ପାଇଲେ ମୁଁ ରୁଟୁକିନା କାମୁଡ଼ି ଦିଏ। କ'ଣ କରେ? ରୁଟୁକିନା କାମୁଡ଼ି ଦିଏ। ସେଠୁ ସୋମୁ କହିଲା, ସୋମୁ ପୁରା ଡରିଗଲାଣି। ଆଉ ସିଆଡ଼େ ଚିଚି କହିଲା, ସୋମୁ ଚାଲ ଦୌଡ଼ିକି ପଳେଇବ, ଦୌଡ଼ିକି ପଳେଇବ। ଗୋଟେ ଦ୍ୱୀପରେ ଗୋଟେ ପାହାଡ଼ ଥିଲା, ବିରାଟ ବଡ଼ ପାହାଡ଼। ସେଇ ଦ୍ୱୀପର ଆଉ ସେଇ ପାହାଡ଼, ତାମାନେ ଦିଟା ପାହାଡ଼ ହେଲା, ଏଇ ପାହାଡ଼ ଆଉ ସେଇ ପାହାଡ଼। ଏଇ ଦିଟା ପାହାଡ଼ରେ ଏକା ସମୟରେ ସାପ ଯାଉଥିଲା ସୁରୁ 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 ସୁରୁ। ସାପ ଯେତେବେଳେ ଆଉ ଟିକେ ବଡ଼ ହେଇଗଲା, ସେ ଏମିତି ଦେଖାଗଲା। କେମିତି ଦେଖାଗଲା? ଏମିତି ଦେଖାଗଲା। ଆଉ କଣ ଖାଉଥିଲା? ମୂଷା ଖାଉଥିଲା। ଏ ଜଙ୍ଗଲରେ ଗଛ ପତ୍ର ପଛରେ ରହିଥିବା ମୂଷା ସବୁ।
ଯିବା ତୁମା, କୋପଟେ ବୁଲିକି ଯିବା? ଏପଟେ ଏପଟେ ବୁଲିକି ଯିବା। ହଁ।
କେଜାଣି।
ବାବୁ, ଦେଖିଲେ ଉପରକୁ।
ଆମେ ବୋଧେ ଏପଟେ ପଳେଇ ଆସିଲୁ। ହଁ, ମାନେ ଗେଟ୍ ପାଖକୁ
ଗୁରୁଜି ବା କୋଉଠି ଗୋଟେ ଯାଇଛନ୍ତି କାର୍ଯ୍ୟକ୍ରମ କହୁଥିଲେ।
ନଟିଆ ମୂଷା ଖେଳୁଥିଲା ସେଇ ଗଛର ଡାଳେ। ଆରେ ଖେଳୁ ଖେଳୁ ଗୋଡ଼ ଖସିଲା, ପଡ଼ିଲା ହାତୀ ତଳେ। ଖେଳୁ ଖେଳୁ ଗୋଡ଼ ଖସିଲା, ପଡ଼ିଲା ହାତୀ ତଳେ। ଚମକି ଉଠି ଗରଜି ସିଂହ କହିଲା ଘରେ ଘରେ। କହିଲା ମା ଆଗରେ ଯାଇ ମୁଁ ଯିବି ଏଇଠି କାହିଁକି ବସିଛୁ ବସି? ବଣରେ କିଏ ରାଗିଛି ତତେ, କହ ତ ମତେ ଆସି। କହିଲେ, ବଣରେ କିଏ ରାଗିଛି ତତେ, କହ ତ ମତେ ଆସି। ନା କହ। ମାଲୋ ମା, କଣ କହିବି, ବଣରେ ହେଲା କି କଥା? କଣ କହିଲା? ମାଲୋ ମା, କଣ କହିବି, ବଣରେ ହେଲା କି କଥା?
ଆଉ ସଫା କରିବିନି ତମର, ତମେ ସଫା କରିବ, ତମ ଝିଅର ତମ ଝିଅ ସଫା କରିବ, ବୁଝିପାରିଲ? ହଁ, ଆମେ ଏଇଠି ଥିଲେ, କଥା ହଉଥିଲେ ସେଇଠି।
ହଁ।
ବାବା।
ହଁ।
ସେ ଘରକୁ ଯିବନି।
ଯିବନି ବାବା ଘରକୁ? ଆଁ?
ମାଜା ପିଇକି ଯିବ। ଆରେ, ଏବେ ତ ଜ୍ୱର ହେଇଥିଲା ସେଇ।
ଆମର ବର୍ତ୍ତମାନ ବୁଲାବୁଲି ସରିଯାଇଛି। ଆମେ ଏଠି ବାହାରକୁ ଆସିଲୁ। ଏଠି ଗୋଟେ ଝାଲମୁଢ଼ି ଦୋକାନ ଅଛି।
ଖାଇବୁନି ଏଇଟା? ଆଉ କ'ଣ ଖାଇବୁ?
ଆମେ ଝାଲମୁଢ଼ି ଖାଇଲୁ।
ଚାଟ ଫାଟ ନା କ'ଣ ଖାଇବୁ?
ଖାଉନାହାନ୍ତି।
ଓହୋ ହୋ, ଇଏ ବାଛିବ ଗୁରୁଜୀ। ଆଉ ଗୋଟେ ଚାମଚ ଦେ। ଇଏ ବାଛିବ, ବୁଝିପାରିଲ ନା? ଏ ଯୋଉ ପିଆଜ ପଡ଼ିଥିବ, ଏ ଯୋଉ ଲଙ୍କା ପଡ଼ିଥିବ, ସେଗୁଡ଼ା ବାଛି ବାଛି ଖାଇଲା ବେଳକୁ କୁଆଡ଼େ ହବ କହିଲେ? ହୁଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଏଇଠି ବାଟରେ ଗୋଟେ ଦୋକାନରୁ ମୁଁ କିଛି ଜିନିଷ ନେଲି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।